କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜିରଙ୍ଗ ଗ୍ରାମ ପଞ୍ଚାୟତର ମିନି ଷ୍ଟାଡିୟମଠାରେ ନବଜ୍ୟୋତି ୟୁଥ୍ କ୍ଲବ ଜିରାଙ୍ଗ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି ଏକ ଫୁଟବଲ ଟୁର୍ନାମେଣ୍ଟ, ଯାହାକି ସେପ୍ଟେମ୍ବର 17 ତାରିଖଠାରୁ ଆରମ୍ଭ ହୋଇ 19 ତାରିଖରେ ଶେଷ ହୋଇଛି। ଏହି 3 ଦିନ ମଧ୍ୟରେ ଖେଳକୁ କରୋନା କଟକଣାକୁ ପାଳନ କରି ଶେଷ ସୋପାନରେ ପହଞ୍ଚି ଯାଇଛି। 32 ଗୋଟି ଦଳ ଏଠାରେ ଅଂଶଗ୍ରହଣ କରିଥିଲେ। ଆଜି ଶେଷ ଦିନ ଏମ୍ଏମ୍ ଷ୍ଟାର ବାରିଙ୍ଗା ଓ ଜୁନିୟର ଏସ୍ସି ଚକ୍ରଧରପୁର ମଧ୍ୟରେ ଖେଳ ହୋଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବରେ 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅମର କୁଆଁର, ହରିଚନ୍ଦନପୁର ବ୍ଲକ ବିଜେଡି ସଭାପତି ପାଦାମ୍ବୁଜ ସାହୁ, ଜିରଙ୍ଗ ପଞ୍ଚାୟତର ସମାଜସେବୀ ନିରଞ୍ଜନ କିଷାନ, ଜମୁଯୋଡ଼ି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସୁମନାଥ ଜେନା, ଜନତା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଡମ୍ବୁରୁଧର ସାହୁ, ଜିରାଙ୍ଗ ଗ୍ରାମର ଶିକ୍ଷକ ତ୍ରିଲୋଚନ ମୋଦି ଏବଂ ଛବିରାଣୀ ମହାନ୍ତ ଖେଳରେ ଉପସ୍ଥିତ ରଖି ଖେଳାଳିଙ୍କ ମନୋବଳକୁ ବଢ଼ାଇଥିଲେ। ଶେଷ ଦିନ ଏମ୍ଏମ୍ ଷ୍ଟାର ବାରିଙ୍ଗା ଓ ଜୁନିୟର ଏସ୍ସି ଚକ୍ରଧରପୁର ମଧ୍ୟରେ ଖେଳ ଆରମ୍ଭ ହୋଇ ଏମ୍ଏମ୍ ଷ୍ଟାର ବାରିଙ୍ଗା 1-0 ଗୋଲରେ ଜୁନିୟର ଚକ୍ରଧରପୁରକୁ ପରାସ୍ତ କରିଥିଲେ। ଫାଷ୍ଟ ପ୍ରାଇଜ୍ ଭାବରେ ଏମ୍ଏମ୍ ଷ୍ଟାରକୁ 30,000 ଟଙ୍କା ସହିତ ଟ୍ରଫିକୁ ଅମର କୁଆଁର ପୁରସ୍କାର ଦେଇଥିଲେ। ସେକେଣ୍ଡ ପ୍ରାଇଜ୍ ଜୁନିୟର ଏସ୍ସି ଚକ୍ରଧରପୁର 20,000 ସହିତ ଟ୍ରଫି, ଆଉ ଥାର୍ଡ଼ ପ୍ରାଇଜ୍ ଏମ୍ଆର୍ଏଫ୍ ଏଫ୍ସି ଶାଳପଶିକୁ 15,000 ଟଙ୍କା, ଚତୁର୍ଥ ପ୍ରାଇଜ୍ ଡିକେଏମ୍ ଏଫ୍ସି ଟାଙ୍ଗରପଡ଼ାକୁ 10,000 ଟଙ୍କା ଏବଂ ବେଷ୍ଟ ଗୋଲକିପର ଏବଂ ସ୍କୋରର ଡିଫେଣ୍ଡରମାନଙ୍କୁ 500 ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରିଛନ୍ତି। ନବଜ୍ୟୋତି ୟୁଥ୍ କ୍ଲବର ସଭାପତି ଜଗବନ୍ଧୁ ମୋଦି, ସମ୍ପାଦକ ଚନ୍ଦ୍ରମଣି ମୁଣ୍ଡା, ଟ୍ରେଜରର ଦେବାଶିଷ ମହାନ୍ତ, ଡମ୍ବୁରୁଧର ପାତ୍ର, ଭରତ ପାତ୍ର, ରଜତ ମହାନ୍ତି, କେଦାର ମହାନ୍ତ, ସତ୍ୟ ମହାନ୍ତ, ମନୋଜ ଏବଂ ସମସ୍ତ କମିଟି ମେମ୍ବର ଉପସ୍ଥିତ ରଖି ଶାନ୍ତି ଶୃଙ୍ଖଳା ସହିତ ଖେଳଟିକୁ ସମାପ୍ତ କରିଥିବାରୁ ସଭାପତି ଜଗବନ୍ଧୁ ମୋଦି ଧନ୍ୟବାଦ ଜଣାଇଛନ୍ତି। କେନ୍ଦୁଝର ହରିଚନ୍ଦନପୁରରୁ ବିଦ୍ୟାଧର ମହାନ୍ତଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।